ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। 18ଟି ଦଳରେ 72 ଜଣ ଏହି ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ସେଥିରୁ 10ଟି ଦଳରେ ବାଲୁଗାଁ ରେଞ୍ଜରେ ଏବଂ 8ଟି ଦଳ ସାତପଡ଼ା ରେଞ୍ଜରେ ଡଲଫିନ୍ ଗଣନାରେ ସାମିଲ ହୋଇଛନ୍ତି। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ନେତୃତ୍ୱରେ ଏହି ଗଣନା କାର୍ଯ୍ୟ ଭୋର 5ଟାରୁ ମଧ୍ୟାହ୍ନ 12ଟା ଯାଏ ଚାଲିବ। ତେବେ ଆଜିଠୁ ଡଲଫିନ୍ ଗଣନା ଆରମ୍ଭ ହୋଇଛି ଚିଲିକାରେ। 18ଟି ଦଳ ଏଥିପାଇଁ ଗଠନ କରାଯାଇଛି ଏବଂ ଏହି 18ଟି ଦଳରେ 72 ଜଣ ସାମିଲ ଅଛନ୍ତି। ସେଥିରୁ 10ଟି ଦଳ ବାଲୁଗାଁ ରେଞ୍ଜରେ ଏବଂ 8ଟି ଦଳ ସାତପଡ଼ା ରେଞ୍ଜରେ ଏହି ଡଲଫିନ୍ ଗଣନାରେ ସାମିଲ ହୋଇଛନ୍ତି। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ନେତୃତ୍ୱରେ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଭୋର 5ଟାରୁ ମଧ୍ୟାହ୍ନ 12ଟା ଯାଏ ଏହି ଗଣନା କାର୍ଯ୍ୟ ଚାଲିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ବର୍ତ୍ତମାନ ସମୟରେ ଡଲଫିନ୍ ଗଣନା ଆରମ୍ଭ ହୋଇଛି, କେତୋଟି ରେଞ୍ଜରେ ଗଣନା କାର୍ଯ୍ୟ କରାଯାଉଛି ଏବଂ କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି?
ହଁ, ଦେଖନ୍ତୁ ରୀମା, ଯେହେତୁ ଆଜିଠାରୁ ପୁରୀ ବନ୍ୟପ୍ରାଣୀ ବିଭାଗ ସହିତ ଅନ୍ୟାନ୍ୟ ରାଜ୍ୟର ଅନ୍ୟାନ୍ୟ ବନ୍ୟପ୍ରାଣୀ ଡିଭିଜନ ତରଫରୁ ଡଲଫିନ୍ ଗଣନା ଆରମ୍ଭ ହେଇଛି। ଯେହେତୁ ପୁରୀ ବନ୍ୟପ୍ରାଣୀ ବିଭାଗ ତରଫରୁ ଦେବୀ ମୁହାଣ ଅବବାହିକାରେ ଡଲଫିନ୍ ଗଣନା ଯୋଉ ଆରମ୍ଭ ହେଇଛି, 4ଟି ଟିମ୍ ସାମିଲ ହେଇଛନ୍ତି ଏ ଡଲଫିନ୍ ଗଣନାରେ। ବାଲୁଗାଁରେ ବି ଡଲଫିନ୍ ଗଣନା ଚାଲିଛି, ରାଜନଗରରେ ବି ଚାଲିଛି। ତେଣୁ ସମୁଦ୍ର ଦେବୀ ମୁହାଣ ଅବବାହିକାରେ ଏ ଡଲଫିନ୍ ଗଣନା ଆରମ୍ଭ ହେଇଥିବାରୁ ବନ୍ୟପ୍ରାଣୀ ବିଭାଗର ଯୋଉ ପଦାଧିକାରୀ ମାନେ ସେଥିରେ ସାମିଲ ହେଇଛନ୍ତି। ଆଉ ସେ ଭୋରୁ ଗୋଟେ ଟିମ୍ ଦେବୀ ମୁହାଣ ଦେଇ ସିଧାସଳଖ ସମୁଦ୍ର ଭିତରେ ପ୍ରବେଶ କରିଛି ଏବଂ ସେ ଟିମ୍ଟି ଅସ୍ତରଙ୍ଗଠୁ ପୁରୀ ପର୍ଯ୍ୟନ୍ତ ସେ ଟିମ୍ଟି ଯିବ। 12ଟା ପର୍ଯ୍ୟନ୍ତ ଏ ଗଣନା ଚାଲିବ। କିନ୍ତୁ ରୀମା, ଗୋଟେ କଥା ଦେଖିବାକୁ ମିଳୁଛି, ଘନ କୁହୁଡ଼ି ଯୋଗୁଁ ଯେ ପ୍ରାଥମିକ ପର୍ଯ୍ୟାୟରେ ଡଲଫିନ୍ ଗଣନା ଏକ ପ୍ରକାର ବାଧାପ୍ରାପ୍ତ ହେଇଛି ବୋଲି ଆମକୁ ସୂଚନା ମିଳିଛି। ଯେହେତୁ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଏବଂ ଅସ୍ତରଙ୍ଗ ରେଞ୍ଜ ଏଇ ରେଞ୍ଜର ମାନେ ଏଇ ଯୋଉ ଡଲଫିନ୍ ଗଣନାରେ ସାମିଲ ହେଇଛନ୍ତି, ଏବେ ଘନ କୁହୁଡ଼ି ଜାରି ରହିଛି ସମୁଦ୍ର ଭିତରେ। ତେଣୁ ସେଠି ଡଲଫିନ୍ ମାନଙ୍କୁ ଚିହ୍ନଟ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଯେହେତୁ ଦିନ 12ଟାରୁ 1 ପର୍ଯ୍ୟନ୍ତ ଏ ଡଲଫିନ୍ ଗଣନା ଚାଲିବ, ତେଣୁ ଆଉ ଟିକେ କୁହୁଡ଼ି କମିଲା ପରେ ହିଁ ସ୍ଥିତି ଜଣାପଡ଼ିବ। ବନ ବିଭାଗ କର୍ମଚାରୀ ମାନେ କେତେ ଡଲଫିନ୍ ସମୁଦ୍ର ଭିତରେ ଦେଖିଲେ ତାର ସ୍ପଷ୍ଟ ଚିତ୍ର ମିଳିପାରିବ।
ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।